ଚୋରା ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 120 ଲିଟର ଦେଶୀ ମଦ ସହିତ ଗୋଟିଏ ୱାଗନର କାର୍ ଓ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ବିଭାଗ। ଆଜି ମଧ୍ୟାହ୍ନ ସମୟରେ ଗୋଟିଏ ୱାଗନର ଗାଡ଼ିରେ ଚୋରା ଦେଶୀ ମଦ ଆସିକା ଅଭିମୁଖେ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଆସିକା ଅବକାରୀ ବିଭାଗ। ଏହାକୁ ଧରିବା ଲାଗି ଓଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କାଳସୁଣ୍ଡପୁର ପାଟଳିଗୁଡ଼ା ରାସ୍ତାରେ ଯାଞ୍ଚ ବେଳେ ଏହି କାର୍ ଡିକିରୁ ଛଅଟି ବେରେଲରୁ ପାଖାପାଖି 120 ଲିଟର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଏହି ମଦ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା, ତାହା ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି OIC Pradeep Kumar Mohanty. Bureau report, viral news.
Aska OIC Pradeep Kumar Mohanty. ମୁଁ ଏଠି 2020 ଡିସେମ୍ବର ଆଇଲା ପରଠୁ ଆମେ ଏଠି କାମ, ଆମର ଏସ୍ଆଇ ବିଜୟ, ମୋର ଅମିତି, ସନ୍ତୋଷ, ଅର୍ଜୁନ, ଆମେ ମିଳିମିଶି କାମ କରୁଛୁ। ଏବଂ ଆଜି ଗୋଟେ ବିଶ୍ୱସ୍ତ ଖବର ଥିଲା ଯେ ଗୋଟେ ଗାଡ଼ି ଆଇଡ଼ି ମଦ ବୋହିକି ଆସିକା ଟାଉନରେ ପଶୁଛି ବୋଲି। ଏଇଟା ହେଉଛି ଓଏସ୍ ବେଲ୍ଟ। ଓଏସ୍ ବେଲ୍ଟରେ ଆଇଡ଼ି ମଦ ପଶିବା ହେଉଛି ବିରୁଦ୍ଧାଚରଣ। ତେଣୁ ଆମେ ଗୋଟେ ୱାଗନର ଗାଡ଼ି, ତା'ର ଗାଡ଼ିର ନମ୍ବରଟା OR 05 AM 5127। ତା ଭିତରେ ଗାଡ଼ିର ଡିକିରେ ଛଅଟା ବ୍ୟାରେଲରେ ଆଇଡ଼ି ଲିକର 120 ଲିଟର ମଦ ଥିଲା। ଆମେ ମଦକୁ ଜବତ କରିଛୁ। ଆସାମୀ ପଦ୍ମନାଭ ପଞ୍ଚାନନ ମହାନ୍ତିଙ୍କୁ ଆମେ ଆରେଷ୍ଟ କରିଛୁ। କାଳଚଣ୍ଡପୁର ଟୁ ପାରାଡାଇଜ୍ ହୋଟେଲ ମଝିରେ ଆମେ ପେଟ୍ରୋଲିଂ କରିବା ଅବସ୍ଥାରେ ପାରାଡାଇଜ୍ ହୋଟେଲ ସାମ୍ନାରେ, ଢାବା ସାମ୍ନାରେ ଆମେ ଗାଡ଼ି ରିଟର୍ଣ୍ଣ କଲୁ। ନା, କେଉଁଠୁ ଆସୁଥିଲା ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ସେ କେଉଁଠୁ ଆଣୁଥିଲା, କ'ଣ କରୁଥିଲା, ଆକ୍ୟୁଜ୍ ଆମେ ଡିସ୍କସନ୍ କରିନୁ। ଆପଣମାନେ ଆସି ପହଞ୍ଚି ଯାଇଛନ୍ତି। ଏଇଟା ଇନଭେଷ୍ଟିଗେସନ୍ରେ ଆମେ କହିବୁ।